ନ୍ୟୁଜ୍ 1, ଓଡ଼ିଶା ପାଇଁ ନୂଆ ନୂଆ ଘୋଷଣା। ବଜେଟରେ ବଡ଼ ଭେଟି ଦେଲେ ନିର୍ମଳା। 2026-27 ବଜେଟରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମିର ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହିତ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହିତ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ହଜାର ହଜାର ନିଯୁକ୍ତି ସୃଷ୍ଟି ସହିତ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ପାଞ୍ଚ ଜାତୀୟ ଜଳପଥ ଘୋଷଣା କରିଛି କେନ୍ଦ୍ର। ତାଳଚେର ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଓ ଧାମରା ସହିତ ସିଧାସଳଖ ଯୋଡ଼ାଯିବ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡର ପରିକଳ୍ପନା କରିଛି କେନ୍ଦ୍ର। ସହର ଅର୍ଥନୀତି ଅଞ୍ଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି ମୋଦି ସରକାର। ଏହାଦ୍ୱାରା ଓଡ଼ିଶାର ଅନେକ ସହର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ। ସେହିଭଳି କଇଁଛଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ହେବ ସ୍ୱତନ୍ତ୍ର କରିଡର। ନ୍ୟୁଜ୍ 2, ଯୁକ୍ତ 2 ପରୀକ୍ଷା ପାଇଁ ହବ୍ରେ କଡ଼ା ସୁରକ୍ଷା। ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍କୁ ପ୍ରଶ୍ନପତ୍ର ପଠାଯିବ। ପରୀକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେଥିପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ସିଏଚ୍ଏସ୍ଇ। ଆଗରୁ ଏହି ପରୀକ୍ଷା ପରିଚାଳନା ହବ୍ରେ ସାଧାରଣ ସିସିଟିଭି କ୍ୟାମେରା ଲାଗୁଥିଲା। ଚଳିତ ବର୍ଷ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସିସିଟିଭି କ୍ୟାମେରା ଲାଗୁଛି। ଏହି କ୍ୟାମେରା ପ୍ରଶ୍ନପତ୍ର ଜଗିବ। ଯଦି ହବ୍ରେ କୌଣସି ଅସଙ୍ଗତି ପରିଲକ୍ଷିତ ହୁଏ, ତେବେ ସାଙ୍ଗେ ସାଙ୍ଗେ ମୁଖ୍ୟାଳୟକୁ ସତର୍କ କରିବ। ଏଥିପାଇଁ ମୁଖ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବ, ଯେଉଁଥିରେ କର୍ମଚାରୀ ଓ ଅଧିକାରୀମାନେ ସିସିଟିଭିକୁ ନିରୀକ୍ଷଣ କରିବେ। ସିଏଚ୍ଏସ୍ଇର ସୂଚନା ଅନୁଯାୟୀ, ପ୍ରଶ୍ନପତ୍ର ରଖିବା ପାଇଁ 211ଟି ପରୀକ୍ଷା ପରିଚାଳନା ହବ୍ ଇଏମ୍ଏଚ୍ କରାଯାଇଛି। ଆସନ୍ତା 12 ତାରିଖରୁ 14 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ। ନ୍ୟୁଜ୍ 3, ଫେବୃଆରୀ 28 ସୁଦ୍ଧା କରିନିଅନ୍ତୁ ସିଏମ୍ କିଷାନ ପଞ୍ଜୀକରଣ। ରାଜ୍ୟର ଚାଷୀମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାର ଲାଭ ନେବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ନଚେତ୍ ଚାଷୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ ପଡ଼ିବେ। ଚାଷୀମାନେ ଆଧାର ଲିଙ୍କ ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟରେ ଥିବା ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ନଚେତ୍ ଘରେ ବସି ଇଣ୍ଟରନେଟ୍ ଜରିଆରେ କୃଷକ ଓଡ଼ିଶା ପୋର୍ଟାଲ cmkisan.odisha.gov.inରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପାଇଁ ଫେବୃଆରୀ 28 ତାରିଖ ଶେଷ ଦିବସ ରହିଛି। ଏହି ସମୟ ମଧ୍ୟରେ ପଞ୍ଜୀକରଣ ନ କଲେ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାରୁ ବାଦ୍ ପଡ଼ିବେ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ନ୍ୟୁଜ୍ 4, IT, AVGS ଏବଂ ଆତିଥ୍ୟ କ୍ଷେତ୍ରରେ ଦିବ୍ୟାଙ୍ଗଙ୍କୁ ତାଲିମ ପ୍ରଦାନ କରିବ ଦିବ୍ୟାଙ୍ଗ କୌଶଳ ଯୋଜନା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ରୀୟ ବଜେଟ୍ 2026-27 ଉପସ୍ଥାପନା କରି ଦିବ୍ୟାଙ୍ଗମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ଘୋଷଣା କରିଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ଦିବ୍ୟାଙ୍ଗ କୌଶଳ ଯୋଜନା ଓ ଦିବ୍ୟାଙ୍ଗ ସାହାରା ଯୋଜନା ଘୋଷଣା କରାଯାଇଛି। ସବକା ସାଥ, ସବକା ବିକାଶର ସଂକଳ୍ପକୁ ଆଗକୁ ନେବା ଲାଗି ପ୍ରତ୍ୟେକ ପରିବାର, ସମ୍ପ୍ରଦାୟ, ଅଞ୍ଚଳ ଏବଂ କ୍ଷେତ୍ର ଯେପରି ସମ୍ପଦ, ସୁବିଧା ଏବଂ ଆର୍ଥିକ ଅଂଶଗ୍ରହଣ ପାଇଁ ସୁଯୋଗ ପାଇପାରିବେ, ତାହା ନିଶ୍ଚିତ କରିବା ଲାଗି ଏହି ଯୋଜନା ସହଯୋଗୀ ହେବ ବୋଲି ସେ କହିଛନ୍ତି। ଘୋଷଣା କରାଯାଇଥିବା ଯୋଜନାଗୁଡ଼ିକ ଭିତରେ ପ୍ରଥମଟି ହେଉଛି ଦିବ୍ୟାଙ୍ଗ କୌଶଳ ଯୋଜନା। ସୂଚନା ପ୍ରଯୁକ୍ତିବିଦ୍ୟା, IT, AVGS କ୍ଷେତ୍ର, ଆତିଥ୍ୟ ଏବଂ ଖାଦ୍ୟ ଓ ପାନୀୟ କ୍ଷେତ୍ର ପ୍ରଭୃତି କାର୍ଯ୍ୟ ଆଧାରିତ ତଥା ପ୍ରକ୍ରିୟା ଚାଳିତ ଭୂମିକା ପ୍ରଦାନ କରିଥାଏ, ଯାହା ଦିବ୍ୟାଙ୍ଗମାନଙ୍କ ପାଇଁ ଉପଯୁକ୍ତ। ଏହା ଶିଳ୍ପ ଉପଯୋଗୀ ଏବଂ ପ୍ରତ୍ୟେକ ଦିବ୍ୟାଙ୍ଗ ସମ୍ପ୍ରଦାୟ ପାଇଁ ନିର୍ଦ୍ଦିଷ୍ଟ ଆବଶ୍ୟକତା ଅନୁସାରେ ପ୍ରସ୍ତୁତ ତାଲିମ ମାଧ୍ୟମରେ ସମ୍ମାନଜନକ ଜୀବିକା ନିର୍ବାହର ସୁଯୋଗ ନିଶ୍ଚିତ କରିବ। ନ୍ୟୁଜ୍ 5, ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ବିରଜା କ୍ଷେତ୍ର, ସୁରକ୍ଷା କଡ଼ାକଡ଼ି। ଆସନ୍ତା 3 ତାରିଖ ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାର ସହିତ ଯାଜପୁର ଆସି ମା ବିରଜାଙ୍କୁ ଦର୍ଶନ, ପୂଜାର୍ଚ୍ଚନା ଓ ନାଭିଗୟାରେ ପିଣ୍ଡ ଦାନ କରିବେ। ସେଥିପାଇଁ ନୂଆ ରୂପରେ ସଜେଇ ହେଉଛି ଯାଜପୁର ସହରର ରାସ୍ତାଘାଟ ସମେତ ମା ବିରଜା ମନ୍ଦିର ଓ ଏହାର ଆଖପାଖ ତୀର୍ଥସ୍ଥାନ। 3 ତାରିଖ ସକାଳ 9ଟା 30 ମିନିଟ୍ରେ ଯାଜପୁର ସହର ନୂଆ ପ୍ରଶାସନିକ ଭବନ ପଡ଼ିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବା ପରେ ସେଠାରୁ ବିରଜା ମନ୍ଦିର ଯିବେ। ବିରଜା ମନ୍ଦିରରେ ମାଙ୍କୁ ଦର୍ଶନ, ପୂଜାର୍ଚ୍ଚନା କରିବା ପରେ ସେଠାରେ ଥିବା ନାଭିକରେ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ହେବା ପରେ ଶ୍ରୀମତୀ ମୁର୍ମୁଙ୍କର ଏହା ପ୍ରଥମ ଯାଜପୁର ତଥା ମା ବିରଜା ମନ୍ଦିରକୁ ଗସ୍ତ ଉପଲକ୍ଷେ ମନ୍ଦିର ସେବାୟତ ଓ ଯାଜପୁରବାସୀ ବେଶ ଉତ୍ସାହିତ ଅଛନ୍ତି। ନ୍ୟୁଜ୍ 6, ବଜେଟରେ ଚାଷୀ, ଗ୍ରାମୀଣ ମହିଳାଙ୍କୁ ଗୁରୁତ୍ୱ, ନଡ଼ିଆ ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରୀୟ ବଜେଟ୍ 2026ରେ ଚାଷୀ, ପଶୁପାଳନ ଓ ପଶୁ ଚିକିତ୍ସା ବୃତ୍ତିଗତମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପର ପ୍ରସ୍ତାବ ଦେଇଛନ୍ତି। ବଜେଟ୍ରେ ମହିଳା ନେତୃତ୍ୱାଧୀନ ଗ୍ରାମୀଣ ଉଦ୍ୟୋଗଗୁଡ଼ିକୁ ସୁଦୃଢ଼ କରିବା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ମତ୍ସ୍ୟପାଳନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ 500 ଅମୃତ ସରୋବରର ସମନ୍ୱିତ ବିକାଶ ପ୍ରସ୍ତାବ ଦିଆଯାଇଛି। ଗ୍ରାମାଞ୍ଚଳରେ ଗୁଣାତ୍ମକ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ପଶୁପାଳନ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ଘୋଷଣା କରିଛନ୍ତି। କେରଳ ଓ ତାମିଲନାଡୁ ଭଳି ନଡ଼ିଆ ଚାଷ କରୁଥିବା ରାଜ୍ୟଗୁଡ଼ିକୁ ଟାର୍ଗେଟ କରି ଅର୍ଥମନ୍ତ୍ରୀ ଏକ ନଡ଼ିଆ ପ୍ରୋତ୍ସାହନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଉତ୍ପାଦନ ଓ ଉତ୍ପାଦକତାକୁ ଉନ୍ନତ କରିବା ତଥା ପ୍ରାୟ 30 ନିୟୁତ ଲୋକଙ୍କୁ ଲାଭ ପହଞ୍ଚାଇବା। ଏହାଦ୍ୱାରା 10 ନିୟୁତ ଓଡ଼ିଆ ଚାଷୀ ଉପକୃତ ହୋଇପାରିବେ। ସରକାର 2030 ସୁଦ୍ଧା ଭାରତୀୟ କାଜୁ ଓ କୋକୋଆକୁ ପ୍ରିମିୟମ ଗ୍ଲୋବାଲ ବ୍ରାଣ୍ଡ ଭାବରେ ବିକଶିତ କରିବା ପାଇଁ ପଦକ୍ଷେପ ନେବାର ଯୋଜନା ମଧ୍ୟ କରିଛନ୍ତି। ଭାରତୀୟ ଚନ୍ଦନ କାଠ କାରବାରକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ କାମ କରିବାକୁ ଲକ୍ଷ୍ୟ ରଖାଯାଇଛି। ନ୍ୟୁଜ୍ 7, ବଜେଟର ବଡ଼ ଖବର, କ'ଣ ଶସ୍ତା ଓ କ'ଣ ମହଙ୍ଗା? ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଦି ସରକାରଙ୍କ ଅର୍ଥମନ୍ତ୍ରୀ ଭାବରେ ଏହା ତାଙ୍କର କ୍ରମାଗତ ନବମ ବଜେଟ୍ ଥିଲା। ଏହି ବଜେଟ୍ରେ ସାଧାରଣ ଜନତାଙ୍କ ପାଇଁ ଅନେକ ବଡ଼ ଘୋଷଣା କରାଯାଇଥିବା ବେଳେ ସାମଗ୍ରୀର ଦରଦାମରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି। କେଉଁ ଜିନିଷ ହେବ ଶସ୍ତା? କ୍ୟାନ୍ସର ଏବଂ ଡାଇବେଟିସ୍ ପାଇଁ ବ୍ୟବହୃତ 17ଟି ଗୁରୁତ୍ୱପୂର୍ଣ୍ଣ ଔଷଧକୁ ଡ୍ୟୁଟି ଫ୍ରି କରାଯାଇଛି, ଯାହା ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ମୋବାଇଲ ବ୍ୟାଟେରୀ ଏବଂ ଲିଥିୟମ୍ ଆୟନ୍ ସେଲ୍ ଶସ୍ତା ହେବ। ଏଥିସହିତ ମାଇକ୍ରୋୱେଭ୍ ଓଭେନ୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ପରିବେଶ ଅନୁକୂଳ ଗାଡ଼ି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ସୋଲାର ଗ୍ଲାସ୍ ଶସ୍ତା ହେବ। ମିକ୍ସ ଗ୍ୟାସ୍ ସିଏନ୍ଜି ଦର ମଧ୍ୟ ହ୍ରାସ ପାଇବ। କପଡ଼ା, ଲେଦର ଆଇଟମ୍, ସିନ୍ଥେଟିକ୍ ଫୁଟୱେୟାର ଏବଂ ଚମଡ଼ା ଜାତୀୟ ସାମଗ୍ରୀର ଦାମ କମିବ। ବିମାନ ଜାଳେଣୀର ଶୁଳ୍କ କମିଥିବାରୁ ବିମାନ ଯାତ୍ରା ଏବଂ ବିଦେଶ ଯାତ୍ରା ମଧ୍ୟ ଶସ୍ତା ହୋଇପାରେ। ସବୁଠାରୁ ଅଧିକ ପ୍ରଭାବ ମଦ ଉପରେ ପଡ଼ିବ, ଯାହାର ଦାମ ବଢ଼ିବାକୁ ଯାଉଛି। ବିଭିନ୍ନ ପ୍ରକାରର ସ୍କ୍ରାପ୍ ଏବଂ ଖଣିଜ ପଦାର୍ଥ ଉପରେ ଟିକସ ବୃଦ୍ଧି କରାଯାଇଥିବାରୁ ଏହା ସହିତ ଜଡ଼ିତ ଶିଳ୍ପଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। ନ୍ୟୁଜ୍ 8, ଆଜି ସୁଭଦ୍ରା ଶକ୍ତି ମେଳାରେ ମାମାନଙ୍କ ଉତ୍ସାହ ଦେଖି ମୁଁ ଅଭିଭୂତ। ଆମ ସରକାର କେବଳ ପ୍ରଚାରରେ ନୁହେଁ, ବରଂ କାର୍ଯ୍ୟାନ୍ୱୟନ ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାଏ। ମହିଳାମାନଙ୍କୁ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ଆଜି ଜିଲ୍ଲାର 1848ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 126 କୋଟି ଟଙ୍କାର ସୁଧମୁକ୍ତ ଋଣ ପ୍ରଦାନ କରାଯାଇଛି। ସୋନପୁରରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ଜନତାଙ୍କୁ ଉଦ୍ବୋଧନ ଦେବା ଅବସରରେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 633 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ମାଧବ ସିଂ ହାତ ଖର୍ଚ୍ଚ ଓ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପର୍ଯ୍ୟନ୍ତ ଆମର ପ୍ରତିଟି ଯୋଜନା ଲୋକମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସନ୍ଥ କବିଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଦର୍ଶନକୁ ପାଥେୟ କରି ସବକା ସାଥ ସବକା ବିକାଶ ମନ୍ତ୍ରରେ ଆମେ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ନିରନ୍ତର କାର୍ଯ୍ୟ କରିଚାଲିଛୁ। ନ୍ୟୁଜ୍ 9, ବଜେଟ୍ରେ ପ୍ରତିରକ୍ଷାକୁ ମିଳିଲା ଘାତକ ଶକ୍ତି, ଚୀନ ପାକ୍ ବିପଦର ମୁକାବିଲା ପାଇଁ ଜରୁରୀ। ରବିବାର କେନ୍ଦ୍ର ସରକାର ପ୍ରତିରକ୍ଷା ଖର୍ଚ୍ଚରେ ବ୍ୟାପକ ବୃଦ୍ଧି ଘୋଷଣା କରି ଚଳିତ ଆର୍ଥିକ ବର୍ଷ ପାଇଁ ସାମଗ୍ରିକ ପ୍ରତିରକ୍ଷା ବଜେଟ୍ 7.85 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବ ବର୍ଷର 6.81 ଲକ୍ଷ କୋଟି ଟଙ୍କାରୁ ଢେର ଅଧିକ। ବିଶେଷ କରି ଗତବର୍ଷ ଇସଲାମାବାଦ ସହିତ ସଂକ୍ଷିପ୍ତ ଯୁଦ୍ଧ ପରେ ପାକିସ୍ତାନ ଓ ଚୀନର ଦ୍ୱୈତ ବିପଦ ମଧ୍ୟରେ ସାମରିକ ପ୍ରସ୍ତୁତି ଓ ଆଧୁନିକୀକରଣ ଉପରେ ମୋଦି ସରକାରଙ୍କ ନିରନ୍ତର ଧ୍ୟାନର ଏହା ସଂକେତ ଦେଉଛି। ତେବେ କୌତୂହଳର ବିଷୟ ହେଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ କୌଣସି ପ୍ରତିରକ୍ଷା ନୀତି ଘୋଷଣା କରିନାହାନ୍ତି। ନ୍ୟୁଜ୍ 10, ଏପ୍ରିଲ 2ରୁ ନୂଆ ଆୟକର ନିୟମ ଲାଗୁ ହେବ, ଘୋଷଣା କଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂତନ ଆୟକର ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆୟକର ଫର୍ମଗୁଡ଼ିକୁ ସରଳ କରାଯିବ। ନୂତନ ଆଇନ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ଏହି ଆଇନରେ ବୈଷୟିକ ତ୍ରୁଟି ପାଇଁ ଦଣ୍ଡକୁ ଜରିମାନା ସହିତ ବଦଳାଇବାକୁ ପ୍ରସ୍ତାବ ଦିଆଯାଇଛି। ଛୋଟ ଟିକସ ଅପରାଧ ପାଇଁ କେବଳ ଜରିମାନା ଲାଗୁ ହେବ। ବିଦେଶ ଯାତ୍ରା ଉପରେ ଟିକସ ହ୍ରାସ କରାଯିବ। ବିଦେଶ ଯାତ୍ରା ପାଇଁ ଟିସିଏସ୍ ହାର 5 ପ୍ରତିଶତକୁ ହ୍ରାସ କରାଯାଇଛି। 31 ଜୁଲାଇ ପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଏହି ଆଇନରେ ଅପ୍ରକାଶିତ ଆୟକୁ 1 କୋଟି ପର୍ଯ୍ୟନ୍ତ ସୀମିତ ରଖିବାର ମଧ୍ୟ ପ୍ରସ୍ତାବ ଅଛି। ନ୍ୟୁଜ୍ 11, ଭାରତର ସଙ୍କଟ ପ୍ରତି ଆଖି ବୁଜି ଦିଆଯାଇଛି, ବଜେଟକୁ ବିରୋଧୀଙ୍କ ସମାଲୋଚନା। ରବିବାର ବିରୋଧୀ ଦଳଗୁଡ଼ିକ କେନ୍ଦ୍ର ବଜେଟ୍ 2026-27 ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପସ୍ଥାପନାକୁ ଭାରତର ପ୍ରକୃତ ସଙ୍କଟ ପ୍ରତି ଆଖି ବୁଜି ଦିଆଯାଇଥିବା ଏବଂ ଖର୍ଚ୍ଚ ପ୍ରାଥମିକତା ଉପରେ ସ୍ପଷ୍ଟତାର ଅଭାବ ବୋଲି କହିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଆଗତ ବଜେଟ୍ର କିଛି ନାହିଁ। ଏଥିରେ ଭାରତର ସଙ୍କଟ ପ୍ରତି ଆଖି ବୁଜି ଦିଆଯାଇଛି। ଯୁବକମାନଙ୍କ ପାଖରେ ନିଯୁକ୍ତି ନାହିଁ।
ଉତ୍ପାଦନ ହ୍ରାସ ପାଉଛି, ନିବେଶକମାନେ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ଘରୋଇ ସଞ୍ଚୟ ହ୍ରାସ ପାଉଛି, ଚାଷୀ ଅସୁବିଧାରେ ଅଛି, ଆସୁଥିବା ବିଶ୍ୱ ଝଟକା ସବୁ କିଛିକୁ ଅଣଦେଖା କରାଯାଇଛି। ଏହା ଏକ ବଜେଟ୍ ଯେଉଁଥିରେ ଭାରତର ପ୍ରକୃତ ସଙ୍କଟ ପ୍ରତି ଅଣଦେଖା କରାଯାଇଛି ବୋଲି ସେ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି। ନ୍ୟୁଜ୍ 12। ବିକଶିତ ଭାରତ ପାଇଁ ଏକ ମୂଳଦୁଆ ପକାଇବ ବଜେଟ୍, କହିଲେ ମନମୋହନ ସାମଲ। ବଜେଟ୍ 2026 ଭାରତବର୍ଷକୁ ନୂଆ ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନ ଦେବ। ବିକଶିତ ଭାରତ ପାଇଁ ଏକ ମୂଳଦୁଆ ପକାଇବ ଏହି ବଜେଟ୍। ଯେତେ ପ୍ରଶଂସା କଲେ ମଧ୍ୟ ବଜେଟ୍ ପାଇଁ କମ୍ ହେବ। ଯୁବ ସମାଜ, ମହିଳା, କୃଷକ ଏବଂ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବଜେଟ୍। ଏହା ଏକ ଭିଜନକାରୀ ଡକୁମେଣ୍ଟ। ଭାରତକୁ ବିଶ୍ୱଗୁରୁରେ ପରିଣତ କରିବ। ଏଥିରେ ଓଡ଼ିଶା ପାଇଁ ଯେଉଁ ଯେଉଁ ସମ୍ଭାବନା ଅଛି, ତାକୁ ରାଜ୍ୟ ସରକାର ସୁବିନିଯୋଗ କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ବିରଳ ପୃଥିବୀ କରିଡର ଓଡ଼ିଶା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ। ଏଥିରେ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ସହିତ ଓଡ଼ିଶା ମଧ୍ୟ ଲାଭାର୍ଥୀ ହେବ। ନ୍ୟୁଜ୍ 13। ପୁଣି ଭକ୍ତଙ୍କ ଭାବନା ସହିତ ଖେଳ। ଦେବାଦେବୀଙ୍କ ମୂର୍ତ୍ତିରେ ବଳିଲେ ମଇଳା। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ କଳାକୃତିରେ ବୋଳିଦେଲେ ମଇଳା। ବିକୃତ କରିଦେଲେ 55 ଦେବାଦେବୀଙ୍କ ମୁହଁ। 70 କୋଟିରୁ ଅଧିକ ଟଙ୍କାରେ ତୀର୍ଥ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଚାଲିଛି। ମାତ୍ର ସୁନ୍ଦର କଳାକୃତିକୁ କିଏ ବିକୃତ କଲା, ସେ ନେଇ ଉଠିଛି ପ୍ରଶ୍ନ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ପାଚେରୀରେ ଅଛି ଦେବାଦେବୀ ମୂର୍ତ୍ତି। ଏସବୁ ମୂର୍ତ୍ତିରେ କେହି ଦୁର୍ବୃତ୍ତ ମଇଳା ବୋଳି ଦେଇଥିବା ଦେଖିବାକୁ ମିଳିଛି। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଦେବୀ ସୀତା ଓ ହନୁମାନଙ୍କ ଶ୍ରୀମୁଖକୁ ବିଗାଡ଼ି ଦିଆଯାଇଛି। ପଥର ଗୁଣ୍ଡ ସହିତ କେମିକାଲ ମିଶାଇ ମୁଖମଣ୍ଡଳରେ ଲେପନ କରାଯାଇଛି। ଗୋଟେ କି ଦୁଇଟି ନୁହେଁ, ପାଚେରୀରେ 14ଟି ସ୍ଥାନରେ ଦେବାଦେବୀଙ୍କ କଳାକୃତିକୁ ଏଭଳି ବିକୃତ କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଦେବାଦେବୀଙ୍କ ପ୍ରତିକୃତିର ଶରୀରକୁ ସାମାନ୍ୟତମ ହାନି ପହଞ୍ଚା ଯାଇନାହିଁ, କେବଳ ମୁଖମଣ୍ଡଳକୁ ବିକୃତ କରାଯାଇଛି। ତେଣୁ ଏହା ଯେ ନିଶାଖୋରଙ୍କ କାର୍ଯ୍ୟ ନୁହେଁ, ତାହା ସ୍ପଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା, ପଥର କାରୁକାର୍ଯ୍ୟ ଉପରେ ଏପରି କେମିକାଲ ମିଶ୍ରିତ ପଥର ଗୁଣ୍ଡ ପ୍ରୟୋଗ କରାଯାଇଛି, ତାହା ସହଜରେ ଛଡ଼ାଇବା ସମ୍ଭବ ନୁହେଁ। ସମ୍ଭବତଃ କେହି ପଥର କାରିଗରୀ ବାବଦରେ ଅଭିଜ୍ଞ ବ୍ୟକ୍ତି ଏଭଳି ହୀନ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ନ୍ୟୁଜ୍ 14। ଓଡ଼ିଶାବାସୀଙ୍କୁ ନିରାଶ କରିଛି କେନ୍ଦ୍ର ବଜେଟ୍, କହିଲେ ନବୀନ। କେନ୍ଦ୍ର ବଜେଟ୍ ନିରାଶଜନକ। ବଜେଟ୍ରେ ଓଡ଼ିଶା ଜନସାଧାରଣଙ୍କୁ କୌଣସି ଉଲ୍ଲେଖନୀୟ ଲାଭ ମିଳିନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ରୀୟ ବଜେଟ୍କୁ ନେଇ ଏକ୍ସ ମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ବଜେଟ୍ରେ ଓଡ଼ିଶାବାସୀଙ୍କ ଆଶା ଥିଲା ଯେ ଡବଲ ଇଞ୍ଜିନ୍ ସରକାର ଭିତ୍ତିଭୂମି, ନିଯୁକ୍ତି ସୃଷ୍ଟି ଏବଂ ରାଜ୍ୟ ପାଇଁ ଅତିରିକ୍ତ ଆବଣ୍ଟନ ଉପରେ ଧ୍ୟାନ ଦେବେ। ତେବେ ରାଜ୍ୟକୁ ବହୁତ କମ୍ ମିଳିଛି। ଅନ୍ୟପକ୍ଷରେ ଓଡ଼ିଶାରେ ବିରଳ କରିଡର ପ୍ରତିଷ୍ଠା ପ୍ରସ୍ତାବକୁ ନବୀନ ସ୍ୱାଗତ କରିଛନ୍ତି। ଓଡ଼ିଶା ଅନେକ ପ୍ରମୁଖ ଖଣିଜ ପଦାର୍ଥ ଉତ୍ପାଦକ ଏବଂ ଏହାର ସମୃଦ୍ଧ ସମ୍ପଦ ମାଧ୍ୟମରେ ରାଷ୍ଟ୍ର ନିର୍ମାଣରେ ସର୍ବଦା ଯୋଗଦାନ ଦେବ। ଖଣିଜ ସମୃଦ୍ଧ ଅଞ୍ଚଳ ଏବଂ ଶିଳ୍ପ କେନ୍ଦ୍ରଗୁଡ଼ିକୁ ବନ୍ଦର ସହିତ ସଂଯୋଗ କରିବା ପାଇଁ ପୁଣି ଥରେ ଜାତୀୟ ଜଳପଥ ଘୋଷଣା କରାଯାଇଛି। କିନ୍ତୁ ଏହା ବହୁ ପୁରୁଣା ପ୍ରସ୍ତାବ, ଏଥିରେ କୌଣସି ଅଗ୍ରଗତି ନାହିଁ। ନ୍ୟୁଜ୍ 15। ବାୟୁ ପ୍ରଦୂଷଣକୁ ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରନ୍ତୁ ସରକାର, କହିଲେ ରାହୁଲ। ଦେଶରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଲୋକସଭାରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣ ଉପରେ ସଂସଦୀୟ ବିତର୍କ ଦାବି କରିଛନ୍ତି ଏବଂ ସରକାରଙ୍କୁ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ବଜେଟରେ ପର୍ଯ୍ୟାପ୍ତ ଅର୍ଥ ସୁନିଶ୍ଚିତ କରିବାକୁ କହିଛନ୍ତି। ଏକ ଫେସବୁକ୍ ପୋଷ୍ଟରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କ ମେସେଜ ପଢ଼ିଥିଲେ, ଯେଉଁଥିରେ ବାୟୁ ପ୍ରଦୂଷଣକୁ ନେଇ ଅନେକ ବାର୍ତ୍ତା ରହିଥିଲା। ନାଗରିକଙ୍କ ବାର୍ତ୍ତାକୁ ଆଧାର କରି ରାହୁଲ ଗାନ୍ଧୀ ନିଜେ ଏକ ଭିଡିଓ ବନାଇଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ, ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ଏବଂ ସେହି ଭିଡିଓରେ ରାହୁଲ ଗାନ୍ଧୀ କହିଛନ୍ତି, ଏବେ ସମୟ ଆସିଯାଇଛି, ସଂସଦରେ ଏହା ଉପରେ ଆଲୋଚନା କରିବା ପାଇଁ ସରକାର ଅନୁମତି ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ମୋଦି ବାୟୁ ପ୍ରଦୂଷଣକୁ ଜାତୀୟ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରନ୍ତୁ। ଆମକୁ ଏକଜୁଟ ହୋଇ ଏକ ଯୋଜନା ବନାଇବାକୁ ପଡ଼ିବ। ଏ ସମସ୍ୟା ସହିତ ଲଢ଼ିବା ପାଇଁ ଏକ ବଜେଟ୍ ସୁନିଶ୍ଚିତ କରିବାକୁ ପଡ଼ିବ। ନ୍ୟୁଜ୍ 16। ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବଲିଉଡ ଷ୍ଟାର ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ମୁମ୍ବାଇର ଜୁହୁସ୍ଥିତ ବାସଭବନ ଉପରକୁ ଗୁଳିମାଡ଼ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋଶାଲ ମିଡିଆରେ ଏକ ପୋଷ୍ଟ ଜାରି କରି ଏହାକୁ ସ୍ୱୀକାର କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତକାଲି ରାତିରେ ଜଣେ ଅଜଣା ବ୍ୟକ୍ତି ରୋହିତ ସେଟ୍ଟୀଙ୍କ ଘର ବାହାରେ 4-5 ରାଉଣ୍ଡ ଗୁଳି ଚଲାଇ ଫେରାର ହୋଇଯାଇଥିଲା। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋଶାଲ ମିଡିଆରେ ଏହି ଗୁଳିକାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିବା ସହିତ ଏକ ଧମକପୂର୍ଣ୍ଣ ପୋଷ୍ଟ କରିଛି। ସେଥିରେ ଲେଖା ଅଛି, "ସମସ୍ତ ଭାଇମାନଙ୍କୁ ରାମ ରାମ, ଜୟ ବଜରଙ୍ଗ ବଲି। ମୁମ୍ବାଇର ଫିଲ୍ମ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ଆମ ଗ୍ୟାଙ୍ଗ ଦ୍ୱାରା କରାଯାଇଥିବା ନେଇ ସ୍ୱୀକାର କରୁଛୁ। ଆମେ ରୋହିତ ସେଟ୍ଟୀଙ୍କୁ ଅନେକ ଥର ମେସେଜ ଦେଇଥିଲୁ କି ସେ ଆମ କାମରେ ହସ୍ତକ୍ଷେପ ନ କରନ୍ତୁ, କିନ୍ତୁ ସେ ବୁଝିଲେ ନାହିଁ। ଏହା ତ କେବଳ ଗୋଟିଏ ଛୋଟ ଟ୍ରେଲର ମାତ୍ର। ଯଦି ସେ ସୁଧାରିବେ ନାହିଁ, ତେବେ ପରବର୍ତ୍ତୀ ଗୁଳି ଘର ବାହାରେ ନୁହେଁ, ବରଂ ତାଙ୍କ ବେଡରୁମରେ ଫୁଟିବ, ତାଙ୍କ ଛାତିରେ ଲାଗିବ ବୋଲି ପୋଷ୍ଟରେ ଲେଖାଯାଇଛି। ନ୍ୟୁଜ୍ 17। ବଲୁଚିସ୍ତାନ ଆକ୍ରମଣ ପାଇଁ ଭାରତ ଦାୟୀ, ପାକିସ୍ତାନର ଅଭିଯୋଗ ଭିତ୍ତିହୀନ କହିଲା ଭାରତ। ବଲୁଚିସ୍ତାନରେ ହୋଇଥିବା ଆକ୍ରମଣ ନେଇ ପାକିସ୍ତାନ ପକ୍ଷରୁ ଭାରତ ମୁଣ୍ଡରେ ଅଠା ବୋଳିବାର ପ୍ରୟାସ କରାଯାଇଥିବା ବେଳେ ଏଭଳି ଅଭିଯୋଗକୁ ଭାରତ ଭିତ୍ତିହୀନ ବୋଲି କହିଛି। ଏହା ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତାରୁ ଧ୍ୟାନ ହଟାଇବା ପାଇଁ କରାଯାଇଥିବା ଏକ କୁତ୍ସିତ ନୀତି ବୋଲି ଭାରତ କହିଛି। ଆମେ ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଭିତ୍ତିହୀନ ଅଭିଯୋଗକୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛୁ ବୋଲି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତିରେ କହିଛନ୍ତି। ବୈଦେଶିକ ମନ୍ତ୍ରାଳୟର ବିବୃତ୍ତିରେ କୁହାଯାଇଛି, ଇସଲାମାବାଦକୁ ବଲୁଚିସ୍ତାନର ଲୋକମାନଙ୍କ ଦୀର୍ଘକାଳୀନ ଦାବି ପୂରଣ କରିବା ଉପରେ ଧ୍ୟାନ ଦେବା ଉଚିତ। ଏହି ଅଞ୍ଚଳରେ ପଡ଼ୋଶୀ ଦେଶ ଦମନ, ବର୍ବରତା ଓ ମାନବାଧିକାର ଉଲ୍ଲଂଘନ ପ୍ରତି ଗୁରୁତ୍ୱାରୋପ କରିବା ଆବଶ୍ୟକ। ପ୍ରତ୍ୟେକ ଥର ହିଂସାତ୍ମକ ଘଟଣା ଘଟିଲେ କେବଳ ମିଥ୍ୟା ଦାବି କରିବା ପରିବର୍ତ୍ତେ ଏହି ଅଞ୍ଚଳର ଲୋକମାନଙ୍କ ଦୀର୍ଘକାଳୀନ ଦାବି ପୂରଣ କରିବା ଉପରେ ଧ୍ୟାନ ଦେବା ଭଲ ହେବ ବୋଲି ବିବୃତ୍ତିରେ କୁହାଯାଇଛି। ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକଭି ବଲୁଚିସ୍ତାନ ପ୍ରଦେଶରେ ହୋଇଥିବା ଆକ୍ରମଣ ପଛରେ ଭାରତର ଭୂମିକା ଥିବା ଅଭିଯୋଗ କରିବା ପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଭଳି ପ୍ରତିକ୍ରିୟା ଆସିଛି। ନ୍ୟୁଜ୍ 18। ପିଏମ୍ ମୋଦିଙ୍କ ବଡ଼ ଘୋଷଣା, ଆଦମପୁର ଏୟାରପୋର୍ଟ ଏବେ ଶ୍ରୀ ଗୁରୁ ରବିଦାସ ମହାରାଜଜୀଙ୍କ ନାମରେ ପରିଚିତ ହେବ। ସନ୍ଥ ରବିଦାସଙ୍କ ଜୟନ୍ତୀରେ ପଞ୍ଜାବଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ସମ୍ପର୍କ ଶ୍ରୀ ଗୁରୁ ରବିଦାସ ଜୀଙ୍କ ଜନ୍ମଭୂମି କାଶୀରୁ ଅଟେ। କାଶୀର ଲୋକେ ମୋତେ ଆଶୀର୍ବାଦ ଦେଇଛନ୍ତି ଏବଂ ସାଂସଦ ରୂପରେ କାଶୀର ସେବା କରିବାକୁ ମଧ୍ୟ ମୋତେ ସୌଭାଗ୍ୟ ମିଳିଛି। ମୁଁ ଯେତେବେଳେ ବି ଶ୍ରୀ ଗୋବର୍ଦ୍ଧନପୁର ଯାଇଥାଏ, ବହୁ ସଂଖ୍ୟାରେ ମୋତେ ପଞ୍ଜାବର ଭାଇ ଭଉଣୀଙ୍କୁ ଭେଟିବାର ସୌଭାଗ୍ୟ ମିଳିଥାଏ। ମୁଁ ଏଥର ସନ୍ଥ ରବିଦାସ ଜୀଙ୍କ ପ୍ରେରଣା ଭୂମି ପଞ୍ଜାବର ବୀରଭୂମିକୁ ଆସିଛି। ଏହି ସମୟରେ ପିଏମ୍ ମୋଦି କହିଛନ୍ତି କି ଏବେଠାରୁ କିଛି ସମୟ ପୂର୍ବରୁ ସନ୍ଥ ରବିଦାସ ଜୀଙ୍କ ନାଁରେ ଆଦମପୁର ଏୟାରପୋର୍ଟର ନୂଆ ନାମକରଣ ହୋଇଛି। ଆଦମପୁର ଏୟାରପୋର୍ଟ ଏବେ ଶ୍ରୀ ଗୁରୁ ରବିଦାସ ମହାରାଜ ଏୟାରପୋର୍ଟ ନାମରେ ପରିଚିତ ହେବ। ନ୍ୟୁଜ୍ 19। ଓଡ଼ିଶା ରଗ୍ବିରେ ବିରଳ ରେକର୍ଡ, ଗୋଟିଏ ଦିନରେ ପାଞ୍ଚ ସ୍ୱର୍ଣ୍ଣ। ଓଡ଼ିଶା ରଗ୍ବିରେ ନୂଆ ଇତିହାସ ସୃଷ୍ଟି ହୋଇଛି। 2026 ଫେବୃଆରୀ 1 ତାରିଖ ଗୋଟିଏ ଦିନରେ ଓଡ଼ିଶାର ଭିନ୍ନ ଭିନ୍ନ ପାଞ୍ଚ ରଗ୍ବି ଦଳ ଜାତୀୟ ସ୍ତରରେ ବିଜେତା ହୋଇଛନ୍ତି। ଚାରି ବାଳିକା ଓ ଏକ ବାଳକ ଦଳ ଏହି ପାଞ୍ଚ ସ୍ୱର୍ଣ୍ଣ ପଦକ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ ଚାଲିଥିବା ଅସ୍ମିତା ମହିଳା ରଗ୍ବି ଲିଗ୍ର ପ୍ରଥମ ସଂସ୍କରଣରେ ଓଡ଼ିଶା ଝିଅମାନେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ତ୍ରିମୁକୁଟ ଅର୍ଜନ କରିଛନ୍ତି। ନ୍ୟୁଜ୍ 20। ଇତିହାସ ରଚିଲେ ନିର୍ମଳା ସୀତାରମଣ, ଲଗାତାର ନଅ ଥର ଉପସ୍ଥାପନା କଲେ ବଜେଟ୍। ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ରଚିଛନ୍ତି ଇତିହାସ। କାରଣ ଥରେ କି ଦୁଇଥର ନୁହେଁ, ଲଗାତାର ନଅ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ଉପସ୍ଥାପନା କରିଛନ୍ତି ବଜେଟ୍। ଆଙ୍କିଛନ୍ତି ସାରା ଦେଶର ବିକାଶର ଗ୍ରାଫ। ଦେଶକୁ ଦେଇଛନ୍ତି ପ୍ରଗତିର ଗତି, ଜନତାଙ୍କ ପାଇଁ ଖୋଲିଛନ୍ତି ଉନ୍ନତିର ପଥ। କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ବର୍ଷ ପାଇଁ ଉପସ୍ଥାପନା କରିଛନ୍ତି ସାଧାରଣ ବଜେଟ୍। ନବମ ଥର ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଜଣେ ମହିଳା ଅର୍ଥମନ୍ତ୍ରୀ ଭାବରେ ଏହା ତାଙ୍କର ରେକର୍ଡ। ସୀତାରମଣ ଭାରତର ପ୍ରଥମ ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ। ତାଙ୍କ ପୂର୍ବରୁ ଇନ୍ଦିରା ଗାନ୍ଧୀ 1970ରେ ବଜେଟ୍ ଉପସ୍ଥାପନା କରିଥିଲେ। ସେ ସମୟରେ ଅର୍ଥମନ୍ତ୍ରୀ ମୋରାରଜୀ ଦେଶାଇ ଇସ୍ତଫା ଦେଇଥିବା କାରଣରୁ ତାଙ୍କୁ ବଜେଟ୍ ଉପସ୍ଥାପନା କରିବାକୁ ପଡ଼ିଥିଲା। 2019ରେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଭାବରେ ପଦ ସମ୍ଭାଳିଥିଲେ ଏବଂ ମୋଦି ସରକାରଙ୍କ 15ତମ ବଜେଟ୍ ଭିତରୁ ଲଗାତାର ନଅଟି ବଜେଟ୍ ନିର୍ମଳା ଉପସ୍ଥାପନା କରି ରେକର୍ଡ କରିଛନ୍ତି।